ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଗାଁମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ କରୁଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଛନ୍ତି ଗାଁ ଲୋକେ। ଆଜି ଆମେ ଏମିତି ଏକ ଗାଁ ବିଷୟରେ ଅବଗତ କରାଇବାକୁ ଯାଉଛୁ ଯେ ଯେଉଁ ଗାଁକୁ 30 ବର୍ଷ ହେବ ପାଦ ମାଡ଼ି ନାହାନ୍ତି ପ୍ରଶାସନିକ ଅଧିକାରୀ। ସେହି ଗାଁ ହେଉଛି ତୁରେଇକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଅର୍ଜନୀ ଗାଁ। ଅର୍ଜନୀ ଗାଁରେ ପ୍ରାୟ 28 ଘର ଆଦିବାସୀ ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ଏହି ପରିବାର ସରକାରୀ ସୁବିଧା କ'ଣ ତାହା ଠିକ୍ ସେ ଜାଣିନାହାନ୍ତି।
ଆମର ଗାଁରେ ଆଜ୍ଞା ସବୁ ଅସୁବିଧା ବେଲେ ଆଜ୍ଞା ଦେଖ, ପହିଲେ ସ୍କୁଲ ଦରକାର ଗୋଟେ ଆଜ୍ଞା। ଅଙ୍ଗନବାଡ଼ି ବି ଲୋକ ଆବାର୍ ନି, ଆଶ୍ରମ ବି ଆବାର୍ ନି। ବର୍ତ୍ତମାନ ରୋଡ଼ ରାସ୍ତା କଂଗ୍ରେସ ସମୟରେ କୌଣସି ରାସ୍ତା ବି ଘାଟ ଅସୁବିଧା ଆଜ୍ଞା। ତାପରେ ଆମର ଦୁଇଟା ବୋରିଂ, ଆମେ ଯେନ୍ କାଟି ପତର ରନ୍ଧାବଢ଼ା, ସେଟା ବି ସେ ପାଣି ଖରାପ ବାହାରୁଛି ଆଜ୍ଞା। ତାପରେ ଯେକରି ନଦୀ ସେଦେକରେ ଆଣିକରି ଖୋଜୁଁ।
ଗାଁରେ ଦୁଇଟି ନଳକୂପ ଅଛି, ହେଲେ ସେହି ନଳକୂପରୁ ଗୋଳିଆ ପାଣି ବାହାରେ, ଯାହାକି ପିଇବା ପାଇଁ ଅନୁପଯୋଗୀ ଅଟେ। ବର୍ଷା ଦିନରେ ଜିଆ ପୋକ ବାହାରିଥାଏ, ତେଣୁ ସକାଳ ପାଇଲେ ଗାଁ ଲୋକଙ୍କୁ ପାଣି ଚିନ୍ତା ଘାରିଥାଏ। ଗାଁର ମହିଳାମାନେ ହାତରେ ବାଲ୍ଟି ମାଠିଆ ଧରି ପାଖରେ ଥିବା ନାଳକୁ ଯାଆନ୍ତି। ସେଠାରେ ବାଲିଚୁଆ କରି ପାଣି ଆଣିଥାନ୍ତି। ଖରା, ବର୍ଷା, ଶୀତ ପ୍ରତ୍ୟେକ ଦିନ ପାଣି ପାଇଁ ଗାଁ ଲୋକେ ନାଳ ଉପରେ ନିର୍ଭର କରୁଛନ୍ତି। ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ବହୁତ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦୁଃଖ ଜଣାଇଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ସଂଘର୍ଷ ନ ସରିବା ଆଗରୁ ପେଟ ପାଟଣା ଚିନ୍ତା ଘାରୁଛି ଗାଁ ଲୋକଙ୍କୁ। ଗାଁର ଲୋକ ପେଟ ପାଟଣା ପାଇଁ ପ୍ରତ୍ୟେକ ଦିନ ଯୁଦ୍ଧ ଭଳି ସଂଘର୍ଷ କରୁଛନ୍ତି। ଜଙ୍ଗଲ ଘେରା ଗାଁରେ ବସବାସ କରୁଥିବା ଏହି ଲୋକ ମହୁଲ, କେନ୍ଦୁପତ୍ର ସହ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାହା ବିକ୍ରି କରି ନିଜ ପରିବାର ଚଳାଉଛନ୍ତି। କେବେ କେମିତି କାମ ମିଳିଲେ ଦିନ ମଜୁରିଆ ଭାବେ କାମ କରିଥାନ୍ତି, ନହେଲେ ହାତ ବାନ୍ଧି ଘରେ ବସିବାକୁ ମଧ୍ୟ ପଡ଼ିଥାଏ। ଅନ୍ୟପଟେ ହାତୀ ଭୟରେ ଜଙ୍ଗଲ ଯିବା ପାଇଁ ଭୟ କରୁଛନ୍ତି ଗାଁ ଲୋକେ। ପେଟ ପାଟଣା ପାଇଁ ଜୀବନକୁ ବାଜି ଲଗାଇ ଜଙ୍ଗଲ ମଧ୍ୟକୁ ଯାଉଛନ୍ତି ଗାଁ ଲୋକେ।
ଏ ମା ଭତାର କଥା କହେସନ୍ ହାତ ବୁଢ଼ା। ସେ ବୁଢ଼ାକେ ତ ନେଇ ମିଲବାର ନା ଆମର ବୁଢ଼ାକେ।
ତମକେ ମିଲୁଛେ କି ନି?
ମକେ ବି ମିଲୁଛି, ପାସବୁକ୍ ତି ପକେଇ ଦେଇଛେ, ଗଲେ ତ ଆନସି, ନେଇ ହେଲେ ନି।
ଏନେ ଆମେ ରୋଡ ଫୋଡ ଗୋଟେ ହୋ, ଆମେ ଛୁଆ ଡେଲିଭରି ଲୋକ ଗୋଟେ ହେଲେ ତେନେ ପାର୍କେ ନଉଛୁ। ଏମିତି ଚଲେଇ କରି କେତେ କିଲି ବିଲି ଆମର ଡଣ୍ଡ ଯାଉଛେ ହେଁ।
ପାଣି କେନୁ ଖାଉଛନ୍ ଆପଣ?
ଇଟା ନଦୀର ପାଏନ୍ ଖାଉଛୁ।
ମାନେ ପାଣି ଚୁଆଁ କରି କରି।
ଆମର ଖୁବ୍ ଡଣ୍ଡ ଯାଉଛେ। ହୁଏ ନଏନକେ ଉଖରଉଛୁ ଆରୁ ଆଣୁଛୁ, କେତେ କିଲି ବିଲି କରି ମହୁଲ ଚାର ଗୋଟେ ବେଟି ଖାଉଛୁ। ଏଠି ଇଛାନ ମହୁଲ ଚାର ଗୋଟେ ବେଟି ଖେମୁ, କିଲି ବିଲି କରି ପାଏନ୍ ଫଟି ଆଣି ଯାଉଛୁ।
ତେବେ ଏନେଇ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ପହଞ୍ଚି ଗାଁ ଲୋକଙ୍କ ସମସ୍ୟାକୁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ତେବେ ଗାଁ ସମସ୍ୟା ନେଇ ତୁରେଇକେଲା ବିଡିଓ ଦେବାଶିଷ ସାମଲଙ୍କୁ ଫୋନରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅଞ୍ଚଳର ଉନ୍ନତି ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଅପହଞ୍ଚ ଗ୍ରାମାଞ୍ଚଳରେ ଏହି ଯୋଜନା। ପାଣି ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀ, କିନ୍ତୁ ସୁବିଧା ନଥିବାରୁ ପାଖରେ ଚୁଆଁ ପାଣି ହିଁ ତାଙ୍କର ଏକମାତ୍ର ଭରସା। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ସହ ବଲାଙ୍ଗୀରରୁ ମୁନାଗଡ଼ ରିପୋର୍ଟ, ଓଡ଼ିଶା ଭାସ୍କର।